ସାଇ ଏଜୁକେସନାଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ସାଇ ଫେଷ୍ଟ 2025 ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଔପଦା ମୁଖ୍ୟାଳୟ ନିକଟସ୍ଥ ସାଇ ଏଜୁକେସନାଲ ଟ୍ରଷ୍ଟ ଔପଦାର ଷଷ୍ଠତମ ସାଇ ଫେଷ୍ଟ 2025 ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସାଇ ଏଜୁକେସନାଲ ଟ୍ରଷ୍ଟ ଔପଦାର ପରିଚାଳକ ଇଞ୍ଜିନିୟର ବିଶ୍ୱରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଔପଦା ଡିଗ୍ରୀ କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁ, ମୁଖ୍ୟ ବକ୍ତା ଭାବରେ ମୟୂରଭଞ୍ଜ ବାରିପଦା ଏସ୍ବିଏମ୍ କଲେଜର ପରିଚାଳକ ପ୍ରଭଞ୍ଜନ ରାଉତ, ସମ୍ମାନିତ ଅତିଥି ଭାବରେ ଔପଦା ବ୍ଲକ ବିଜ୍ଞାନ ସଂଯୋଜକ ତଥା ଦରଖୋଳି ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ, ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପ୍ରଧାନ, ମୁଖ୍ୟ ଗ୍ଲୋବାଲ ସାଇନ୍ସ ଏକାଡେମୀ ମୁଖ୍ୟ ପରିଚାଳକ ଗଙ୍ଗାଧର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଓ ବିଭିନ୍ନ କ୍ଷେତ୍ରରେ ପ୍ରତିଭା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଇନଜୀବୀ ଜୟଶ୍ରୀ ବେହେରା ମଞ୍ଚ ପରିଚାଳନା କରିଥିଲା ବେଳେ ଶିକ୍ଷକ ଶିବଶଙ୍କର ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ମୁଖ୍ୟ ମିହିର କୁମାର ବେହେରାଙ୍କ ସମେତ ସମସ୍ତ ଶିକ୍ଷକ, ଅନ୍ତେବାସୀ ଓ ଅଭିଭାବକ ସହାୟତା ପ୍ରଦାନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ଛୁଇଁଥିଲା। ସିଙ୍ଗର ସୁଶାନ୍ତ ଓ ଦୀପ୍ତିଙ୍କ ସୁମଧୁର ସଙ୍ଗୀତରେ ଦର୍ଶକମାନେ ବିଭୋର ହୋଇଥିଲେ। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।